ଯୁଦ୍ଧ ସଙ୍କଟ ଭିତରେ ପିଏମ୍ ମୋଦିଙ୍କ ବଡ଼ ବାର୍ତ୍ତା। ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବେଳେ କହିଲେ, ଟିମ୍ ଇଣ୍ଡିଆ ହୋଇ କାମ କର। ଲୋକେ ସଚେତନ ହେବା ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଫୋକସ୍। ରାଜ୍ୟରେ ଗ୍ୟାସ୍ ସ୍ଥିତିକୁ ନେଇ ସରକାରଙ୍କୁ ବିଜେଡିର ଟାର୍ଗେଟ। କେନ୍ଦୁଝରରେ ଧରାପଡ଼ିଲା ଗ୍ୟାସ୍ ଏଜେନ୍ସିର ବଡ଼ ଜାଲିଆତି। ଉପଭୋକ୍ତାଙ୍କୁ ନ ଦେଇ 7000ରୁ ଅଧିକ ଗ୍ୟାସ୍ ସିଲିଣ୍ଡର କରିଥିଲା ହେରଫେର। କମ୍ପାନୀ ତଦନ୍ତରେ ଧରାପଡ଼ିବା ପରେ ବ୍ରହ୍ମେଶ୍ୱର ଗ୍ୟାସ୍ ଏଜେନ୍ସି ସସ୍ପେଣ୍ଡ, କାରଣ ଦର୍ଶାଅ ନୋଟିସ୍ ଜାରି। କଟକ ବିଜେଡି ପଲିଟିକ୍ସ ନେଉଛି ନୂଆ ମୋଡ଼। ପ୍ରଭାତ ବିଶ୍ୱାଳଙ୍କ ପଟେ ଥିବା 13 କର୍ପୋରେଟରଙ୍କ ଭିତରୁ 9 ଜଣଙ୍କୁ ମ୍ୟାନେଜ କରିନେଲେ ପ୍ରତାପ ଜେନା। କର୍ପୋରେଟର କହିଲେ, କେବେ ବି ଯିବେନି ବିଜେପି। ପଦାରେ ପଡ଼ିଲା ପ୍ରଭାତଙ୍କ ଗୁପ୍ତ ବୈଠକର ଗୁମର। ତୀର୍ଥଯାତ୍ରା ପାଲଟିଲା ଶେଷ ଯାତ୍ରା। ବ୍ରହ୍ମପୁରରୁ ବଲାଙ୍ଗୀର ଯାଉଥିବା ବେଳେ ନୟାଗଡ଼ ଦଶପଲ୍ଲା ଘାଟିରେ ଓଲଟିଲା ବସ୍। 5 ମୃତ, 30ରୁ ଅଧିକ ଆହତ। ମାକୁ ହରାଇ ଅନାଥ ହୋଇଗଲେ ପୁଅ ଝିଅ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗାଁ ଗାଁରେ ବିଜେପିର ଅପରେସନ ଲୋଟସ୍। ବିରୋଧୀ ବିଜେଡିର ସଂଗଠନ ଭାଙ୍ଗିବା ପାଇଁ ପଦ୍ମ କ୍ୟାମ୍ପର ବଡ଼ ଷ୍ଟ୍ରାଟେଜି। କର୍ମୀମାନଙ୍କୁ ତାଲିମ ଆଳରେ ପ୍ରସ୍ତୁତ ହେଉଛି ନିର୍ବାଚନୀ ରଣନୀତି। ଏବଂ ଆସନ୍ତା 7 ଦିନ ରାଜ୍ୟରେ କାଳବୈଶାଖୀର ପ୍ରଭାବ। 4 ଦିନ ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା, ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ଘଣ୍ଟାରେ କୁଆପଥର ବର୍ଷା ନେଇ ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ।